ହାଏ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଅକ୍ଟୋବର ମାସ 25 ତାରିଖ ମଙ୍ଗଳବାର ଅର୍ଥାତ୍ ଦୀପାବଳି ଅମାବାସ୍ୟା ଦିନ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ହେବାକୁ ଯାଉଅଛି। ଏହି ସୂର୍ଯ୍ୟପରାଗ ଏକ ଆଂଶିକ ସୂର୍ଯ୍ୟପରାଗ ହେବ। ଏହି ସୂର୍ଯ୍ୟପରାଗ ଏକ ଲମ୍ବା ସୂର୍ଯ୍ୟପରାଗ ହେବ। ତେବେ ଏହି ସୂର୍ଯ୍ୟପରାଗ ଓଡ଼ିଶା ସମେତ ଭାରତରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଥିବ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା 3 ପହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା 4 ପହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟ ସୀମାକୁ ସୂତକ ସମୟ ସୀମା ମଧ୍ୟ କୁହାଯାଇଥାଏ। ଏହି ସମୟ ଗର୍ଭବତୀ ମହିଳାଙ୍କ ପାଇଁ ଅଶୁଭ ହୋଇଥିବାରୁ ସାବଧାନ ରହିବା ସହିତ ସୂର୍ଯ୍ୟପରାଗ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଅଛି। ପରାଗ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକଟି କିମ୍ବା କୌଣସି କପଡ଼ା ଆଦି ସିଲେଇ କରନ୍ତୁ ନାହିଁ, ନଚେତ୍ ଏହାର କୁପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ପଡ଼ିଥାଏ। ଏଥିସହିତ ପରାଗ ଲାଗିଥିବା ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ପରାଗ ଲାଗୁଥିବା ସମୟରେ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟ ସୀମା ମଧ୍ୟରେ କେତେକ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଅଛି। ନମ୍ବର 1, ସୂର୍ଯ୍ୟପରାଗ ବେଳେ ଖାଦ୍ୟ ରୋଷେଇ କରିବା ଅଶୁଭ ମନାଯାଇଥାଏ। ନମ୍ବର 2, ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ନମ୍ବର 3, ସୂର୍ଯ୍ୟପରାଗ ସମୟରେ କୌଣସି ଶୁଭ କାର୍ଯ୍ୟ କେବେ ହେଲେ କରନ୍ତୁ ନାହିଁ। ନମ୍ବର 4, ସୂର୍ଯ୍ୟପରାଗ ସମୟରେ ଠାକୁର ପୂଜା କେବେ ହେଲେ କରନ୍ତୁ ନାହିଁ। ଏହି ସୂର୍ଯ୍ୟପରାଗ କାରଣ ଗ୍ରହ ଏବଂ ନକ୍ଷତ୍ରମାନଙ୍କ ସ୍ଥିତିରେ କେତେକ ପରିବର୍ତ୍ତନ ଦେଖା ଦେଇଥାଏ। ତେବେ ଏହି ପରିବର୍ତ୍ତନ କାରଣରୁ ଚାରିଗୋଟି ରାଶି ଗୁଡ଼ିକ ଉପରେ ଶୁଭ ପ୍ରଭାବ ପଡ଼ିଯାଉଛି। ତେବେ ସେହି ରାଶି ଗୁଡ଼ିକ ହେଲା ମେଷ ରାଶି, ସିଂହ ରାଶି, କୁମ୍ଭ ରାଶି ଏବଂ କର୍କଟ ରାଶିର ଲୋକମାନେ। ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।